ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମ ନିକଟରେ ଥିବା ଏକ କଳା ମୁଗୁନି ପଥର ଖଣିରେ ଗତକାଲି ସନ୍ଧ୍ୟାରେ ବିସ୍ଫୋରଣ ଘଟି କିଛି ଶ୍ରମିକ ମୃତାହତ ଥିବା ଘଟଣା ଜଣାପଡ଼ିବା ପରେ ଆଜି ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଉପଜିଲ୍ଲାପାଳ ବିଭୂତ ଗଡ଼ନାୟକ, ହିନ୍ଦୋଳ ପୋଲିସ ଉପଖଣ୍ଡ ଅଧିକାରୀ ସତ୍ୟ କୁମାର ନନ୍ଦ, ଓଡ୍ରାଫ ଟିମ୍, ଦମକଳ ବାହିନୀ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ 5 ଗୋଟି ହିଟାଚି ମେସିନ୍ ସାହାଯ୍ୟରେ କିଛି ପଥର ହଟାଇ 2 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ବିସ୍ଫୋରଣ ଘଟି ଖସି ପଡ଼ିଥିବା ପଥର ଖଣ୍ଡ ମଧ୍ୟରୁ କିଛି ପଥର ଖଣ୍ଡ ମଧ୍ୟରୁ ଏହି 2 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଅବଶିଷ୍ଟ ପଥର ସଫା କରିବା ପରେ ଆଉ କୌଣସି ଶ୍ରମିକଙ୍କ ମୃତଦେହ ରହିଛି କି ନାହିଁ ଜଣାପଡ଼ିବ। ଏ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ କହିଛନ୍ତି କି ଏହି ଖଣିର ଅବଧି ଗତ ସେପ୍ଟେମ୍ବର ମାସରୁ ଶେଷ ହୋଇଥିବା ଏବଂ ବ୍ଲାଷ୍ଟିଂ ଅନୁମତି ନଥାଇ କିପରି ବ୍ଲାଷ୍ଟିଂ କରାଯାଉଛି ତାହା ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ବ୍ଲାଷ୍ଟିଂରେ ଦୁଇ ଜଣଙ୍କ ଡେଥ୍ ହେଇଛି ଆମକୁ ଜଣା ପଡ଼ିଥିଲା। ସକାଳେ ଆରାଉଣ୍ଡ 7ଟା ବେଳେ ଆମେ ରେସ୍କ୍ୟୁ ଆଉ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କରିଥିଲୁ ଆଉ ଦୁଇଟା ଡେଡ୍ ବଡି ଏଠି ରିକଭର ହେଇଛି। ଯାହା ଜଣାପଡ଼ୁଛି ଜଣେ ବାଲେଶ୍ୱରର ଲୋକ ଆଉ ଜଣେ ବୋଧେ କେଉଁଝର କି ମୟୂରଭଞ୍ଜର ଲୋକ। ଆଇଡେଣ୍ଟିଟି ଆମେ କନଫର୍ମ କରୁଛୁ। ଆଉ ଏଇଟା ମାଇନ୍ଟା ଯେଉଁ ଥିଲା, ସେପ୍ଟେମ୍ବର ମାସରେ ୟାର ବ୍ଲାଷ୍ଟିଂ ପରମିସନ୍ ଯେହେତୁ ନଥିଲା, ଆମେ ତାକୁ ବନ୍ଦ କରାଇଥିଲୁ। ଆଉ ଡିସେମ୍ବର ମାସରେ ତାର ଲିଜ୍ଟା ବନ୍ଦ ହେଇଯାଇଥିଲା, ମାନେ ସରିଯାଇଥିଲା। ତ ତା ଅଗେନ୍ଷ୍ଟରେ ସରିଲା ପରେ ବି ସେମାନେ ଏଇଠି ବ୍ଲାଷ୍ଟିଂ ଆଉ ମାଇନିଂ କରୁଥିଲେ। ତ ଯାହା ଲିଗାଲ ଆକ୍ସନ୍ ଅଛି ସେଇଟା ଡେଫିନେଟଲି ଆମେ ନେବୁ। କିନ୍ତୁ ଏବେ ଆଉ ଯଦି ଦରକାର ହେବ ସର୍ଚ୍ଚ ଅପରେସନ୍ କରିବା ପାଇଁ, ସେଇଟା ବି ଟିକେ ସମୟ କରିବୁ। କିନ୍ତୁ ଯାହା କନଫର୍ମେସନ୍ ମିଳିଥିଲା, only two people were there ଆଉ ଦୁଇ ଜଣଙ୍କ ଡେଡ୍ ବଡି ମିଳିଛି।
ସାର୍, ଆମେ ଧନ୍ୟବାଦ।
ଆମର ଲାଷ୍ଟ ଟାଇମ୍ ବି ଆପଣ ଦେଖିଥିବେ, ଜଷ୍ଟ 15-20 ଡେଜ୍ ଆଗ ବି ଗୋଟେ କ୍ରସରରେ ଡେଥ୍ ହେଇଥିଲା। ଇମିଡ଼ିଏଟଲି ଆମେ ତାକୁ ସିଲ୍ ଆଉ କରିଥିଲୁ। ଆଣ୍ଡ ଦେନ୍ ପୂର୍ବରୁ ବି ଯାହା ବି ଆକ୍ସନ୍ ମାନେ କ୍ରସର ଅଗେନ୍ଷ୍ଟରେ ନିଆଯାଇଛି, ଆରାଉଣ୍ଡ 20-25 କ୍ରସର୍ସ ବି ସିଲ୍ କରାହେଇଥିଲା। କିନ୍ତୁ ଏଇଟା ଯେଉଁ ଇଲିଗାଲ ବ୍ଲାଷ୍ଟିଂର କେସ୍ ଅଛି, ସେଟା ଆମେ ଇଣ୍ଟେନ୍ସିଭ୍ ଭେରିଫିକେସନଟା କରାଇବୁ କି ଏମାନେ ବ୍ଲାଷ୍ଟିଂ କେମିତି କରୁଛନ୍ତି ଆଉ ବ୍ଲାଷ୍ଟିଂ ଇଲିଗାଲି କେମିତି କରୁଛନ୍ତି। ଯଦି କିଛି ଏକ୍ସପ୍ଲୋଜିଭ୍ ଇଲିଗାଲି ଆସୁଥିବ, ସେଟା ବି ଗୋଟେ ଭେରିଫିକେସନ ଡ୍ରାଇଭ୍ଟା ଚାଲିବ ଆଉ ଏନଫୋର୍ସମେଣ୍ଟ ଡ୍ରାଇଭ୍ଟା ବି ଚାଲିବ। ଆଉ ଏବେ ତ this is a legal query, ମାନେ ଏବେ ତ 3 ଦିନ ହେଲା, but otherwise this was a legal query.
ସାର୍, ଏଠି
ତ ଯାହା ଆପଣ 11 କେଜି ତାର କହୁଛନ୍ତି, ସେଇଟା ତ ମୋତେ ଭେରିଫିକେସନ କରିବାକୁ ପଡ଼ିବ। ଆଉ ଲେବର ଅଫିସର ଯେଉଁଟା ବି ଆମର ଯେଉଁଠି କ୍ରସର ଡେଥ୍ ବଗେରା ହେଇଥିଲା, ସେଠି ଭେରିଫିକେସନ କରିଛନ୍ତି। ତାଙ୍କ କେସ୍ଟା ବି ଚାଲୁଛି ଲେବର କମିଶନର କୋର୍ଟରେ, ଡିଏଲ୍ଓଙ୍କ ଏଇଠି ବି। ଆଉ ଯେଉଁଠି ବି ଆମ ନଜରକୁ ଆସିବ କି ଏମିତି ଇଲିଗାଲ ଆକ୍ଟିଭିଟିଜଟା ହେଉଛି, ଆମେ ତାକୁ ଭେରିଫିକେସନଟା ବି କରାଇବୁ। ଆଉ ଏନଫୋର୍ସମେଣ୍ଟଟା ଆମର ଚାଲୁଛି, ବର୍ଷକୁ ବହୁତ ଏନଫୋର୍ସମେଣ୍ଟ ବି ହେଇଛି, କିନ୍ତୁ ତାକୁ ଆହୁରି ଇଣ୍ଟେନ୍ସିଭ କରିବାକୁ ପଡ଼ିବ ତ ସେଇଟା ଆମେ କରାଇବୁ।
ଅନ୍ୟ ଦେଶ ଆସିବା ପର୍ଯ୍ୟନ୍ତ ରହିଲା ସିଲ୍ ହେଇକିରି।
ସିଲ୍ କରିବା ପ୍ରକ୍ରିୟାଟା କ'ଣ ସାର୍, କେମିତି କରାଯାଉଛି?
ସିଲ୍ ଆମେ ଦେଖୁଛୁ, ତାକୁ ବନ୍ଦ କରୁଛୁ, ରାସ୍ତା ବନ୍ଦ କରିବୁ, ଏଠି ଗୋଟେ ବାନ୍ଧିକି ଯାଉଛୁ।
ଲାଲ ଲାଲ ସାର୍।
ହଁ। ତାକୁ ବନ୍ଧା ହେଇକି କରାହେଇକି ସିଲ୍ କରାଯାଉଛି।
ସାର୍, ମଝିରେ ଖୋଲିଦେବେ ପୁଣି?
ନାଇଁ, ଆମର ୱାଚ୍ ରହିବେ, ପୋଲିସ ରହିବ, ଆମର ରେଭିନ୍ୟୁ ଷ୍ଟାଫ୍ ସବୁ ରହିବ, ୱାଚ୍ ରହିବ।
ସାର୍, ଖଣିଟା କ'ଣ ଲିଜ୍ ଆର ଅବଧି କେବେ ସରିଯାଇଛି?
ସେଇଟା ତ ମାଇନିଂ ଡିପାର୍ଟମେଣ୍ଟ କହିପାରିବ ଠିକ୍ରେ, ଆମେ କହିବାଟା
ସାର୍, ଖଣିର ମାଲିକ କିଏ ଥିଲେ?
ହେଲେ ମନେକ ପୁରା ଆମର ସେଇଟା ମାଇନିଂ ଡିପାର୍ଟମେଣ୍ଟ କହିପାରିବ ତା ଠିକ୍ କଥା।
ଆପଣ ଜାଣିନାହାନ୍ତି?
ନାଇଁ।
ଆପଣଙ୍କ ପାଖରେ ଖବର ନାହିଁ?
ମାଇନିଂ ଡିପାର୍ଟମେଣ୍ଟ କହିପାରିବେ, ଯେହେତୁ ସେମାନେ ଲିଜ୍ ଦେଉଛନ୍ତି 22 ମସିହାରେ।
ଇଏ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
କାର୍ଯ୍ୟାନୁଷ୍ଠାନ ସେଇଟା ତ ଜିଲ୍ଲାପାଳ ସାର୍ ଆପଣ କହିସାରିଲେଣି ବିଷୟରେ, ଆମ ସେଇଟା କହିବାଟା ଠିକ୍।
ଅଣ୍ଡରରେ ଏଠି ଖଣିଟା ଆପଣଙ୍କ ଅଫିସରୁ କମ ଦୂରରେ।
ନାଇଁ, ଆମ ଅଣ୍ଡର ନୁହଁ, ମାଇନିଂ ଡିପାର୍ଟମେଣ୍ଟର ଏଟା ମାଇନିଂ ଡିପାର୍ଟମେଣ୍ଟ। ଆମର ଯେହେତୁ ରେଭିନ୍ୟୁ ଅଣ୍ଡର ଆଉ ନାହିଁ, ମାଇନିଂ ଡିପାର୍ଟମେଣ୍ଟ 22 ମସିହାରେ ହସ୍ତାନ୍ତର ହେଇଗଲାଣି। ତେଣୁ ସେ ବିଷୟରେ କୌଣସି କେବେ ଲିଜ୍ କୌଣସି ସେଟା ମାଇନିଂ ଡିପାର୍ଟମେଣ୍ଟ ନାଇଁ, ଆମେ ନେଇଛୁ ତ ଆକ୍ସନ୍ ନେଲେ।
ପ୍ରଶାସନର ସାର୍ କୌଣସି କ'ଣ କର୍ତ୍ତବ୍ୟ ଆଉ ଦାୟିତ୍ୱ ନାହିଁ ଖଣି ଉପରେ ନଜର ରଖିବା?
ନିହାତି। ନିହାତି। ଜିଲ୍ଲାପାଳ ସାର୍ ଆସିକି ନେଇଛନ୍ତି, ସକାଳ 5:30ରୁ ଆସିକରି ସବୁ ପ୍ରକାର କାମ କରୁଥିଲେ, ତାଙ୍କୁ ପ୍ରତ୍ୟେକ ତତ୍ତ୍ୱାବଧାନ ହେଉଥିଲା, ନେଇନାହାନ୍ତି କେମିତି?
ସାର୍, ଏମିତି ଆହୁରି ଅନେକ ଖଣି ଅଛି ବୋଲି ମଧ୍ୟ ସୂଚନା ମିଳୁଛି, ଏମିତି ମାଳ ମାଳ ଖଣି ଅଛି ଏବଂ
ଠିକ୍ ଅଛି, ମାଇନିଂ ଅଫିସର ଏଇଟା ହିଁ କହିପାରିବେ ତା ଡିଟେଲଟା।